ପିତୃହତ୍ୟାର ପ୍ରତିଶୋଧ, ଚରମ ସୀମାର ପ୍ରତିଶୋଧ, ବିଶ୍ୱାସଘାତକତାର ପ୍ରତିଶୋଧ।
ହାତ ଗୋଷ୍ଠୀ out of range, not reachable.
ମୁଁ ସେମାନଙ୍କୁ ଛାଡ଼ିବିନି, ମୁଁ ସେମାନଙ୍କୁ ଛାଡ଼ିବିନି ବତକ। ଶିଳ୍ପପତି ରୁଦ୍ରମାଧବ ରାୟ, ଜମିଦାର ଗୌରୀ ଶଙ୍କର ଗଡ଼ନାୟକ, ଆଉ ସେ ଶଳା ଶିବପ୍ରସାଦ ରାଉତ, ଏମାନଙ୍କ ଜୀବନକୁ ତିଳ ତିଳ ଜାଳି ମୁଁ ଜାଳି ପୋଡ଼ି ପାଉଁଶ କରିଦେବି।
ଆଜ୍ଞା, ଯଦି ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ଆଜିର ସୁଯୋଗକୁ ଜମା ହାତ ଛଡ଼ା କରନ୍ତୁନି।
କିଛି ବୁଝିପାରିଲିନି, କଣ କହୁଛ?
ଆଜ୍ଞା।
ହଁ।
Out of range.
କିନ୍ତୁ
ହାତ ଗୋଷ୍ଠୀ, ଖାଲି କିନ୍ତୁ କିନ୍ତୁ।
ଆଉ?
ଏଇ ଦେଖ, ହାତରେ ରଙ୍ଗ ପିଚକାରୀ ଧରି ପରସ୍ପର ପରସ୍ପରକୁ କେମିତି ରଙ୍ଗ ମାରି ଚାଲିଛନ୍ତି ଏଇ ମୌକାରେ।
ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ଆଜି ଏ ହୋଲିର ସମାରୋହରେ ଶିବପ୍ରସାଦ ରାଉତର ଝିଅ ଶାମୁକା ସହିତ ହୋଲି ଖେଳିବି।
ହୋଲି।
ଛାଡ଼, ଛାଡ଼ କହୁଛି, ଛାଡ଼ ମତେ।
ଛାଡ଼ିଦେବି ପୁଣି ତତେ? ଆଜି ମୁଁ ତୋ ସାଙ୍ଗରେ ହୋଲି ଖେଳିବି, ହୋଲି।
ଦେଖ, ତମେ ମୋର ଏମିତି ସର୍ବନାଶ କରନି।
ସର୍ବନାଶ? ତୋ ବାପା ଯୋଉ ସମ୍ପତ୍ତି ମୋର ସବୁ ନେଇଛି, ମୁଁ ତତେ ଛାଡ଼ିବିନି, ଜାଳି ପୋଡ଼ି ପାଉଁଶ କରିଦେବି। ଆଜି ମୁଁ ଏଇଠି ତୋ ସାଙ୍ଗରେ ହୋଲି ଖେଳିବି, ହୋଲି।
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ମୋ ଭବିଷ୍ୟତ ଅନ୍ଧାର ହେଇଗଲା, ମୋ ସ୍ୱପ୍ନ ସବୁ ଭାଙ୍ଗିଗଲା। ମୁଁ ଏ ମୁହଁ କାହାକୁ ଆଉ ଦେଖେଇ ପାରିବିନି।
ସକାଳ ପାଇଲେ ଗାଁ ଲୋକେ କେତେ ଟାଇ ଟାପରା କରିବେ, ଆଉ ସେ ନିନ୍ଦା ଅପବାଦକୁ ସହି ନପାରେ ମୋ ଭାଇଟା ଘର ଛାଡ଼ି ଚାଲିଯିବ, ମୋ ଦାଦା ବୋଉ ସିଏ ବି ଘର ଛାଡ଼ିକି ଚାଲିଯିବେ, ଆଉ ମୋ ରାହୁଲ।
ଶାମୁକା,
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ।
ଏଇ କଣ ହେଇଛି ତୁମର?
ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ଟିକେ ଶୁଣ।
ତମେ ଏଠି କାହିଁକି ଆସିଛ ଆଉ କଣ ଦେଖିବାକୁ ଆସିଛ? ଚାଲିଯାଅ ଏଠୁ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ଆରେ ତମେ ଏମିତି କଣ କହୁଛ
ମୁଁ ଠିକ କହୁଛି। ତମେ କିଏ ମୁଁ ତମକୁ ଚିହ୍ନିନି କି ଜାଣିନି, ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଶାମୁକା? ଏ ଶାମୁକା,
ଏ ଚରିତ୍ରହୀନ ଜୀବନକୁ ନେଇ ମୁଁ ମରିଯିବାକୁ ଚାହେଁ।
ନାଇଁ ଶାମୁକା, ନାଇଁ ନାଇଁ, ତମେ ସେମିତି କଣ କହୁଛ? ଗୋଟେ ଅନିଶ୍ଚିତ ଦୁର୍ଘଟଣା ପାଇଁ ତମେ ନିଜ ଉପରେ କାହିଁକି ଏମିତି ପ୍ରତିଶୋଧ ନେଉଛ?
ରାହୁଲ, ରାହୁଲ, ତମେ ଏ କଥା କହିପାରୁଛ?
ହଁ, ମୁଁ କହୁଛି, ଏ ରାହୁଲ ରାୟ କହୁଛି। ଶାମୁକା, ମୁଁ ମୋ ଭଲ ପାଇବା ନିୟମ ଦେଇ କହୁଛି, ତମେ ମୋର ଥିଲ, ମୋର ଅଛ, ଭବିଷ୍ୟତରେ ମୋର ହିଁ ରହିବ ମଧ୍ୟ। ବିଶ୍ୱାସ କର, କୌଣସି ପରିସ୍ଥିତି ମୁଁ ତମକୁ ଭୁଲି ପାରିବିନି।
କାହିଁକି ଭୁଲି ପାରିବନି? କଣ ପାଇଁ ଭୁଲି ପାରିବନି? କୋଉ ମୁହଁ ନେଇ ମୁଁ ତମ ପାଖରେ ଠିଆ ହେବି?
ଶାମୁକା,
କୋଉ ଆକର୍ଷଣ ନେଇ ତମ ପାଖରେ ମୁଁ ଠିଆ ହେବି?
ଶାମୁକା, ମୋ କଥା ଟିକେ ଶୁଣ।
କଣ ଶୁଣିବି ମୁଁ? ତମେ ମତେ ଭୁଲି ଯାଅ ରାହୁଲ,
ଆରେ କେମିତି ଭୁଲିଯିବି ମୁଁ ତମକୁ?
ତମେ ମତେ ଭୁଲି।
କେମିତି ଭୁଲିଯିବି ଶାମୁକା? ମୁଁ ତମକୁ ଭଲ ପାଉଛି, ବାହା ହେବା ପାଇଁ ମୁଁ ତମକୁ କଥା ଦେଇଛି। ସୁଖରେ ସଂସାର ଗଢ଼ିବା ପାଇଁ ଆମେ ଭବିଷ୍ୟତ ପାଇଁ କେତେ ସ୍ୱପ୍ନ ଦେଖିଛେ, ସେସବୁ ମୁଁ କେମିତି ଭୁଲିଯିବି
ମାନୁଛି, ମାନୁଛି, ମୁଁ ତମକୁ ଭଲ ପାଉଥିଲି, ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲି, କିନ୍ତୁ ଏବେ ମୁଁ ମୋ କଥା ଫେରେଇ ନଉଛି।
ଶାମୁକା?
ଜହ୍ନ ଯେମିତି କଇଁକୁ ଭଲ ପାଏ, ପୃଥିବୀ ଯେମିତି ଆକାଶକୁ ଭଲ ପାଏ, ଆମ ପ୍ରେମ ଠିକ ସେମିତି।
ତାହେଲେ ଆମ ସ୍ୱପ୍ନ, ଆମ ଆଶା?
ଆମ ସ୍ୱପ୍ନ ଗୋଟେ ଦିବା ସ୍ୱପ୍ନ, ଆମ ଆଶା ଗୋଟେ ବୈତରଣୀର ନଈ।
ନାଇଁ ଶାମୁକା, ଶାମୁକା, ମୋ କଥା ଟିକେ ଶୁଣ।
ଆଉ ତମେ ଆଜିଠୁ ଭାବି ନବ, ଏ ଫଗୁଣ ଆସିছে ଦୁଃଖର ଅବିର ନେଇ।
ନାଇଁ ଶାମୁକା।
ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ଏ ମା, କ'ଣ ହେଇଛି? କାଲି ରାତିଠାରୁ ତୁ କିଛି ଖାଇନୁ, କ'ଣ ହେଇଛି କହ ମା।
ନାଇଁ ନାଇଁ ବୋଉ, କିଛି ହେଇନି ମୋର।
ଶାମୁକା, ସତ କହ ମା, କ'ଣ ହେଇଛି କହ। ଏ ମା, ତୁ କିଛି କହୁନୁ କାହିଁକି? କହ ମା, ସତ କହ।
କହିଲି ନା ବୋଉ, ମୋର କିଛି ହେଇନି, ମୁଁ ସତ କହୁଛି। ତୁ ଯଦି ମତେ ଏମିତି ବାଧ୍ୟ କରି ପଚାରିବୁ ନା, ମୁଁ ତୋରି ସାମ୍ନାରେ ବିଷ ଖାଇ ମରିଯିବି।
ଏ ମା, ଏଇ ତୁ କାହିଁକି କହିପାରିବୁନି? କ'ଣ ପାଇଁ କହିପାରିବୁନି? ଏଇ କାଲି ରାତିଠାରୁ ତୁ କିଛି ଖାଇନୁ, ଦିନ ରାତି ଚୁପ୍ ହେଇ ଘର ଭିତରେ ବସିଛୁ, ଯିଏ ଯାହା ପଚାରିଲେ ତୁ କିଛି ବି କହୁନୁ।
ବୋଉଲୋ,
କହିଦେ ମା, ସତ କହିଦେ କ'ଣ ହେଇଛି? ଏ ମା, ତୁ କହିଲୁ ରାତି ପାହିଲେ ତୋ ରିକ୍ସାବାଲା କାକାଟାର ଘରୁ ବାହାରି ଯିବାର ଦୃଶ୍ୟ, ତୋ ଭାଇର ବେକାରୀ ଜୀବନର ଯନ୍ତ୍ରଣା କଥା, ତୋ ମାର ଚିରା ପଣତରେ ଦେହ ଘୋଡ଼େଇ ହବାର ଦୃଶ୍ୟ, ତୋର କ'ଣ କିଛି ମନେ ପଡୁନି?
ସବୁ ମନେ ପଡୁଛି ଲୋ ବୋଉ, ସବୁ ମନେ ପଡୁଛି। କିନ୍ତୁ ମୋ ଜୀବନରେ ଏ ଅପ୍ରିୟ ସତ କଥାଟାକୁ ମତେ ଲୁଚେଇ ରଖିବାକୁ ପଡୁଛି।
ଶାମୁକା,
ହଁ ଲୋ ବୋଉ, ତମମାନଙ୍କ ସୁଖ ପାଇଁ ନୀଳକଣ୍ଠ ସାଜି ମୁଁ ସବୁ ବିଷ ଗୁଡାକ ହସି ହସି ପିଇ ଯାଉଛି।
ଶାମୁକା,
କିନ୍ତୁ ବୋଉ, ଜାଣି ଜାଣି ମୁଁ କେବେ ବି ପାହାଡ଼ ତମ ମୁଣ୍ଡ ଉପରେ ଲଦି ଦେବିନି, କେବେ ବି ଲଦି ଦେବିନି।
ଶାମୁକା, ଏଇ ଶାମୁକା।
ଘର ଭିତରକୁ ଯାଇପାରେ କି?
ଆପଣ?
ରୁଦ୍ରମାଧବ ରାୟ, ସଦାଶିବର ସାଙ୍ଗ।
ନମସ୍କାର ଆଜ୍ଞା।
ମୁଁ ଏ ଅଞ୍ଚଳର ଜଣେ ପରିଚିତ ଶିଳ୍ପପତି। ଆପଣଙ୍କ ପଡ଼ୋଶୀ ଗାଁରେ ମୋର ସମ୍ପତ୍ତି ଥାଇ ସୁଦ୍ଧା ସପରିବାର ମୁଁ କଟକରେ ରହୁଛି।
କିନ୍ତୁ ଆପଣ ହଠାତ୍ ଆମ ଘରେ?
ନାଇଁ, କଥା କ'ଣ କି, ମା ଗଡ଼ମଙ୍ଗଳାଙ୍କ ଦର୍ଶନ ପାଇଁ ଆସିଥିଲି। ସେଠି ମୁଁ ଆପଣଙ୍କ ଝିଅକୁ ଦେଖିଲି। ଆପଣଙ୍କ ଝିଅକୁ ଦେଖିଲା ପରେ ସେ ଝିଅଟା ମୋର ବହୁତ ପସନ୍ଦ ହେଇଯାଇଛି। ଯଦି ଆପଣ କିଛି ଆପତ୍ତି ନଥାଏ, ତାହେଲେ ସେ ଝିଅକୁ ମୁଁ ମୋ ଘରକୁ ବୋହୂ କରି ନେବାକୁ ଚାହୁଁଛି।
କିନ୍ତୁ ମାନେ
ଆମେ ଦି ସାଙ୍ଗ ପୁଅ ଝିଅ ବାହାଘର କରିବା ପାଇଁ ମା ମଙ୍ଗଳାଙ୍କ ପାଖରେ ଶପଥ କରିଥିଲୁ।
ଆଜ୍ଞା, ସରବତ ନିଅନ୍ତୁ। କିନ୍ତୁ ଆପଣ ବୋଧେ ସବୁ କଥା ଜାଣିନାହାନ୍ତି।
ନାଇଁ ବା, ମୋର କିଛି ଜାଣିବାର ନାହିଁ। ମୋ ସାଙ୍ଗ ଖାଲି ଆସୁ, ସେ କ'ଣ ମୋ କଥାରୁ ବାହାରିଯିବ? ଆସନ୍ତା ମାସରେ ଆପଣଙ୍କ ଝିଅ ସହିତ ମୋ ପୁଅର ବାହାଘର, ଏଇଟା ଫାଇନାଲ।
ଡେରି ହେଇଯାଉଛି। ଭାଉଜ, ତମେ ଏଇଠି ଆଇଛ? ଶୀଘ୍ର ମତେ ଖାଇବାକୁ ଦେଲ, ମୋ ଡେରି ହେଇଯାଉଛି ପରା। ଆଉ ଗୋଟେ ଭଡ଼ା ମୋର ଜୁଟିଛି ମୁଁ। ବାବୁ, ବାବୁ ନମସ୍କାର।
ନମସ୍କାର।
ବାବୁ, ଆପଣ ଆମ ଘରେ? ବାବୁ, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ଶିବୁ, ଶିବୁ ରିକ୍ସାବାଲା। ସେଦିନ ଆପଣ ମୋ ରିକ୍ସାରେ ଷ୍ଟେସନ ଯାଇନଥିଲେ, ସେଇ ଦିନଠୁ ପୁରା ମୁଁ ଆପଣଙ୍କୁ ଖୋଜୁଛି। ବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇଠି ବସିଥାନ୍ତୁ। ବସନ୍ତୁ ବାବୁ, ମୁଁ ଏଇ ଘର ଭିତରକୁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ସାଙ୍ଗେ ସାଙ୍ଗେ ଆସିବି। ଏ ଭାଉଜ, ଭାଇ କୁଆଡ଼େ ଗଲେ କି? ଠିକ ଅଛି, ତମେ ବାବୁଙ୍କ ସହିତ କଥା ହଉଥାଅ, ମୁଁ ଏ ଘର ଭିତରକୁ ଗଲି ଆଉ ଆସିଲି, ସାଙ୍ଗେ ସାଙ୍ଗେ ଆସିବି ବାବୁ।
ଆଚ୍ଛା, ଇଏ ବୋଧେ ଆପଣଙ୍କର
ଦିଅର। ଦିନ ରାତି ଆମରିମାନଙ୍କ ଚିନ୍ତା, ପୁତୁରା ଝିଆରୀମାନଙ୍କ ପାଇଁ ସେ ଦିନ ରାତି ସେ ରିକ୍ସା ଟାଣନ୍ତି, ସେଇଥିରେ ଆମ ପରିବାର ଚଳେ।
ଆଉ ସଦାଶିବ?
ଚାକିରି ଚାଲିଗଲା ପରେ ସେ ବାହାରକୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ସେ ଫେରି ନାହାନ୍ତି।
ନିଅନ୍ତୁ ବାବୁ, ଆପଣଙ୍କ ବ୍ୟାଗ୍ ନିଅନ୍ତୁ। ହଁ ବାବୁ, ଆପଣ ସେଦିନ ଷ୍ଟେସନ ଯାଉଥିଲା ବେଳେ ଏ ବ୍ୟାଗଟି ମୋ ରିକ୍ସାରେ ଛାଡ଼ି ଦେଇ ଯାଇଥିଲେ। ମୁଁ ଆପଣଙ୍କୁ ଫେରେଇ ଦେବାକୁ ଯାଇଥିଲି, କିନ୍ତୁ ସେତେବେଳକୁ ଆପଣ ଟ୍ରେନ୍ ଛାଡ଼ି ଦେଇଥିଲା। ନିଅନ୍ତୁ ବାବୁ, ଦେଖିଲେ ଆପଣଙ୍କ ସବୁ ଜିନିଷପତ୍ର ଠିକଠାକ ଅଛି ନା ନାହିଁ? ଦେଖନ୍ତୁ, ଦେଖନ୍ତୁ।
ଆଶ୍ଚର୍ଯ୍ୟ, 10 ଦିନ ତଳେ ହଜି ଯାଇଥିବା 50,000 ଟଙ୍କା ସେ ସେମିତି ଅକ୍ଷତ ଅବସ୍ଥାରେ ଅଛି। ସେ ଜଣେ ରିକ୍ସାବାଲା, ତାର ଦିନକୁ ରୋଜଗାର 50 ଟଙ୍କା ହେଉଥିବ କି ନାହିଁ ସନ୍ଦେହ। ସେ ପୁଣି ଆଜି।
କ'ଣ ହେଲା ଆଜ୍ଞା? ଆପଣଙ୍କ ଟଙ୍କା ପଇସା ସବୁ ଠିକ୍ ଅଛି ତ?
ଟଙ୍କା ନାହିଁ ଭାଉଜ, ତା ଭିତରେ ଅଛି ଆପଣମାନଙ୍କର ବିଶ୍ୱାସ ମାନବିକତାର କେଇ ଖଣ୍ଡ କାଗଜ।
ବାବୁ।
ହଁ ଶିବୁ, ସେ ବ୍ୟାଗ୍ ଭିତରେ ଦେଖୁଛି ଗୋଟେ ରିକ୍ସାବାଲାର ମଣିଷ ପଣିଆ।
ବାବୁ।
ଆଉ ସେ ବ୍ୟାଗ୍ ଭିତରେ ଦେଖୁଛି ଗୋଟେ ସରଳ ନିଷ୍କପଟ ମଣିଷର ଉଦାରତା।
ବାବୁ।
ତୁମ ଭାଇର ଉଦାରତା ମୁଁ ଦେଖିଥିଲି, ତୁମମାନଙ୍କର ଆଦର୍ଶ ମୁଁ ଶୁଣିଥିଲି, ହେଲେ ଆଜି ନିଜ ଆଖିରେ ସବୁ ଦେଖିଲି। ନାଇଁ, ମୋର ଆଉ କିଛି ଜାଣିବାର ନାହିଁ, ଆଉ କିଛି ଦେଖିବାର ନାହିଁ। ଆସନ୍ତା ଫଗୁଣ 25ରେ ତୁମ ଝିଅ ସହିତ ମୋ ପୁଅର ବାହାଘର, ଏଇଟା ଫାଇନାଲ ଡିସିସନ୍।
ବାବୁ।
ଆଉ ଏ କଥା ମୋ ସାଙ୍ଗକୁ ଜଣେଇ ଦେବେ। ଆଚ୍ଛା, ମୁଁ ଏଥର ଆସୁଛି।
ବାବୁ, ଆପଣଙ୍କ ବ୍ୟାଗଟା ରହିଗଲା, ନେଇଯା।
ନାଇଁ ବାପା ନାଇଁ, ଏ ବାହାଘର କେବେ ବି ହେଇପାରିବନି। ଆପଣଙ୍କ ଆଦେଶ ମାନି ଗୋଟେ ବାଧ୍ୟ ପୁଅଟି ହେଇ ଗୋଟେ ଅଜଣା ଅଶୁଣା ଝିଅକୁ ମୁଁ କେବେ ବାହା ହେଇପାରିବିନି।
ତାମାନେ ତୁ କହୁଛୁ ମୋ କଥାକୁ ମୁଁ ଫେରେଇ ଆଣିବି? ମୋ ସାଙ୍ଗ ହାତରେ ହାତ ମିଳେଇ ଯେଉଁ ଶପଥ କରିଥିଲି ତାକୁ ମୁଁ ଭୁଲିଯିବି?
ବାପା।
ଶିଳ୍ପପତି ରୁଦ୍ର ମାଧବ ରାୟ ଏ ଅରିଆରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇ ତା ସତ୍ୟ ରକ୍ଷା ନ କରି ନର୍କରେ ପଡ଼ି ଘାଣ୍ଟି ହବ, ତୁ ଏ କଥା ଚାହୁଁଛୁ?
ବାପା।
ନା, ଏ ରୁଦ୍ର ମାଧବ ରାୟ ଆଜି ପର୍ଯ୍ୟନ୍ତ କାହା ପାଖରେ ମୁଣ୍ଡ ନୁଆଇ କଥାବାର୍ତ୍ତା କରିନି କି ଆଜି ମଧ୍ୟ କରିବନି। କନ୍ୟା ପସନ୍ଦ କରି ମୁଁ କଥା ଦେଇ ଆସିଛି ମାନେ ତୋ ବାହାଘର ସେଇଠି ହବ।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନେଭର, କିଛି ଶୁଣିବିନି। କଣ ତୁ ମତେ ଶୁଣେଇବୁ?
ଆପଣ ଯେମିତି ଆପଣଙ୍କ ସତ୍ୟ ରକ୍ଷା କରିବାକୁ ଯାଇ କଥା ଦେଇ ଆସିଛନ୍ତି, ମୁଁ ବି ସେମିତି କାହାକୁ କଥା ଦେଇଛି। ସାରା ଜୀବନ ସାଥୀ ବାଟ ଚାଲିବା ପାଇଁ ଆମେ ହାତ ଉପରେ ହାତ ରଖି ଶପଥ କରିଛୁ। ଏ ରାୟବଂଶର ପୁଅ ହେଇ ମୋ ଶପଥକୁ ଭୁଲିଯିବି କେମିତି?
ସେ କଥାକୁ ତତେ ଫେରି ଆଣିବାକୁ ପଡ଼ିବ, ସେ ଶପଥକୁ ତତେ ଭୁଲି ଯିବାକୁ ପଡ଼ିବ।
ବାପା!
କାରଣ ଏଇଟା ହଉଛି ରାୟ ବଂଶ ଇଜ୍ଜତର ପ୍ରଶ୍ନ, ତୋ ବାପାର ମାନ ସମ୍ମାନର ପ୍ରଶ୍ନ।
ବାପା।
ଆଉ ଏ ବଂଶର ଇଜ୍ଜତକୁ ବଜାୟ ରଖିବା ପାଇଁ ତୋ ଭଲ ପାଇବାକୁ ତତେ ବଳି ଦେବାକୁ ପଡ଼ିବ।
କିନ୍ତୁ ବାପା।
କୌଣସି କିନ୍ତୁ ତଥାପିର ମାନେ ନାହିଁ। ମୁଁ କଥା ଦେଇଛି ମାନେ ତୋ ବାହାଘରଟା ସେଇଠି ହବ। That's final.
ତାହେଲେ ମୋର ବି ଫାଇନାଲ ଡିସିସନଟା ଶୁଣନ୍ତୁ ବାପା। ଆପଣଙ୍କ କଥା ରଖିବାକୁ ଯାଇ ଯଦି ମୋତେ ଘର ପରିବାର ତଥା ସଂସାର ଛାଡ଼ିବାକୁ ହୁଏ, ତାହେଲେ ମୁଁ ହସି ହସି ଘର ଛାଡ଼ି ଚାଲିଯିବି।
ବାରେ ପୁଅ, ଯୋଉ ଦେଶର ପୁର ବାବୁ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି 14 ବର୍ଷ ବନକୁ ଚାଲି ଯାଇଥିଲେ, ଆଉ ଯୋଉ ଦେଶର ପୁଅ ଶ୍ରବଣ କୁମାର ବୃଦ୍ଧ ଅନ୍ଧ ପିତା ମାତାକୁ କାନ୍ଧରେ ବହି ତୀର୍ଥ ଦର୍ଶନ କରିଥିଲେ, ଆଉ ସେଇ ଦେଶର ପୁଅ ହେଇ ତୁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବା।
ବାପା।
ଶୁଣ, ମୁଁ ଯୋଉଠି କଥା ଦେଇଛି ତୋ ବାହାଘର ହିଁ ସେଇଠି ହବ।
ବାପା, ମୋ କଥା।
ଆଉ ଯଦି ଫଟୋ ଦେଖିବାକୁ ଚାହୁଁ, ଫଟୋଟା ଏଇଠି ରହିଲା, ଆଖି ପୁରେଇ ଦେଖିନେ।
ବାପା, ବାପା, ମୋ କଥା ଟିକେ। ବାପା, ନ ନେଭର। ମୋ ଭଲ ପାଇବାକୁ ଆଭିଜାତ୍ୟର ଯୁବକୋଷ୍ଠରେ ବଳି ପକେଇ ଦେଇ ଗୋଟେ ଅଜଣା ଅଶୁଣା ଝିଅକୁ ମୁଁ କେବେ ହେଲେ ବିବାହ କରିପାରିବିନି, କେବେ ବିବାହ କରିପାରିବିନି ମୁଁ।
ସୁନ୍ଦର, ଅତି ସୁନ୍ଦର। ଏମିତି ଝିଅ ଭାଗ୍ୟରେ ଥିଲେ ମିଳେ। ତୋ ଭଳି ଗୋଟେ ବୋକା ମଣିଷ ଯିଏକି ଏମିତି ଝିଅକୁ ବାହା ହେବାକୁ ମନା କରୁଛି, ତାକୁ ମୂର୍ଖ କୁହାଯିବନି ତ ଆଉ କ'ଣ କୁହାଯିବ?
ଭାଇ।
ଆରେ ବାହ ବାହ ବାହ, କି ଆଖି, ଠିକ ଯେମିତି ହରିଣୀର ଆଖି।
ମୋ ପାଇଁ ସେ ଆଖିରେ ଅବିଶ୍ୱାସର ନିଆଁ।
ଆରେ ଓଠରୁ ଝରି ଯାଉଛି ହସର ଅମୃତ।
ନାଇଁ, ମୋ ପାଇଁ ମୋ ଶାମୁକା ଓଠର ହସ ଛଡ଼ା ଆଉ କାହାରି ଓଠର ହସ ମୋ ପାଇଁ ଯେମିତି ବିଷର ଝରଣା।
ବିଲକୁଲ ବିଲକୁଲ, ମୁହଁଟା ଯେମିତି ଆକାଶର ଜହ୍ନ।
ମୋ ପାଇଁ ସବୁ ଆକାଶ ଜହ୍ନରେ କଳଙ୍କର ଦାଗ।
ଗାଁଟା ସଦାଶିବପୁର, ବାପା ମାଙ୍କର ଗୋଟିଏ ଝିଅ, ନାଁଟା ବୋଧହୁଏ ଶାମୁକା।
ଭାଇ, ଏ ଭାଇ, ଦେଖି ଦେଖି, କଣ କହିଲି? ଶାମୁକା?
ୟେସ୍।
ଭାଇ, ମାନେ ବାପା ଶାମୁକା ସହିତ ମୋ ବାହାଘର ଠିକ କରିଥିଲେ।
ଆଉ ତୁ କ'ଣ ଭାବୁଛୁ? ତୁ ବୁଡ଼ି ବୁଡ଼ି ପାଣି ପିଇବୁ, ଆମେ କେହି ଜାଣିପାରିବୁନି?
ଭାଇ,
ଆରେ ଆମେ ଦି ଜଣ କାକା ବଡ଼ ବାପା ପୁଅ ଭାଇ ହେଲେ ବି ସାଙ୍ଗ ହୋଇ ଚଳିଛେ, ଗୋଟିଏ କଂସାରେ ଖାଇଛେ, ଗୋଟିଏ ସେଜରେ ଶୋଇଛେ, ଗୋଟିଏ ସାର୍ଟକୁ ଆମେ ଅଦଳ ବଦଳ କରି ପିନ୍ଧିଛେ। ତୋ ମନ କଥା ମୁଁ ବୁଝିପାରିବୁନି ତ ଆଉ କିଏ ବୁଝିବ?
ଭାଇ,
ମୋ ଦାଦାଙ୍କୁ କହିଥିଲି, ସେଥିପାଇଁ ସେ ପ୍ରସ୍ତାବ ନେଇ ତାଙ୍କ ଘରକୁ ଯାଇଥିଲେ।
ଆଚ୍ଛା,
ହଁ, ଏଥର ଖୁସି ତ?
ଖୁସି ମାନେ ମୁଁ ବହୁତ ଖୁସି ଭାଇ। ରିଏଲି ଭାଇ, I am very happy.
ଠିକ ଅଛି, ମୋ ଦାଦାଙ୍କୁ ଏ ଖବରଟା ଜଣେଇ ଦଉଛି।
ଆଚ୍ଛା,
ତୁ ମାନସରେ ଫଟୋ ଧରି ଏ କଥାବାର୍ତ୍ତା ହଉଥା। ଓକେ।
ଏଇ କ'ଣ କହୁଥିଲ? ମତେ ବାହା ହବନି ବୋଲି କହୁଥିଲ ପରା? ମତେ ଭୁଲିଯାଅ ଭୁଲିଯାଅ ବୋଲି କେତେ ଅଭିମାନ କରୁଥିଲ। ତମେ ମୋ ପାଖକୁ ଆସ, ତମକୁ ମୋ ଛାତିରେ ଚାପି ରଖି ତମ ସବୁ ଅଭିମାନ ଛଡ଼େଇ ଦେବି। ଆରେ ମୋ କଥା ଶୁଣି ତମେ ହସୁଛ ନା? ହଉ ହସ ହସ, ବାସର ରାତିରେ ତମର ସବୁ ହସର ଜବାବ ଦେବି ଯେ। ତମକୁ ମୋ କୋଳରେ ବସେଇ ଭବିଷ୍ୟତର ସ୍ୱପ୍ନ ଦେଖିବା, ଆଉ ଭବିଷ୍ୟତର ସ୍ୱପ୍ନ ଦେଖୁ ଦେଖୁ ତମେ କହୁଥିବ,
I love you, Rahul. I love you.
ଗପ।
ସକାଳରୁ ସଞ୍ଜ ମୋ ମନ ମନ୍ଦିରେ ତୋ ନାଁରେ ଜାଳେ ଦୀପ।
ତୋ ନାଁରେ ନୀତି ଲେଖେ ମୁଁ କବିତା, ତୋ ନାଁରେ ଲେଖେ ଗପ।
ସକାଳରୁ ସଞ୍ଜ ମୋ ମନ ମନ୍ଦିରେ ତୋ ନାଁରେ ଜାଳେ ଦୀପ।
ଭୁଲିଲେ ବି ଯେତେ,
ଭୁଲି ହୁଏ ନାହିଁ,
ଭୁଲିଲେ ବି ଯେତେ,
ଭୁଲି ହୁଏ ନାହିଁ।
ପ୍ରଥମ ପ୍ରେମର ପ୍ରଥମ ଦେଖା।
ତୋର ମୋର, ମୋର ତୋର,
ତୋର ମୋର, ମୋର ତୋର।
ପାପୁଲିରେ ଅଛି ଯେତେ ରେଖା,
ପାପୁଲିରେ ଅଛି ଯେତେ ରେଖା,
ପାପୁଲିରେ ଅଛି ଯେତେ ରେଖା,
ପାପୁଲିରେ ଅଛି ଯେତେ ରେଖା।
ଲା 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 ଲା।
ହେ